ନୟାଗଡ଼ର ଶିମିଳିଝର ୱାଟରଫଲ୍ ବୁଲି ସାରିବା ପରେ ଆମେ ବାହାରିଥିଲୁ ଫତେଗଡ଼ ରାମ ମନ୍ଦିର। ରାମ ମନ୍ଦିର ଗଲା ବାଟରେ ଯେହେତୁ ଆମର ଏଠି ମଧ୍ୟାହ୍ନ ଭୋଜନ ଟାଇମ୍ ହେଇଯାଇଥିଲା, ମାନେ ଦ୍ୱିପହର ହେଇଥିଲା, ତ ଆମେ ହୋଟେଲରେ ପହଞ୍ଚି ସାଧା ମିଲ୍ ସମସ୍ତେ ଅର୍ଡ଼ର କରିଥିଲୁ।
Smile please. ସବୁ ବିକିରିଆ ବସି ଯାଇଛନ୍ତି ଖାଇବାକୁ। ଇଏ ତ ବଡ଼ ବିକିରିଆ, ଇଏ ତ ତିନି ଜଣ ଖାଇ ଏକା ଖାଇବ। ଭାଇ ତ ବାପା ବଇଛନ୍ତି ଆଉ ଗୋଟେ ଛୁଆର ବାପା। ଆଉ ଇଏ ହେଉଛି ନିଜେ ମୁଁ, ମାନେ I am YouTuber Jayant Kumar Samal.
ତ ଆମର ଏମିତି ହସି ମଜାକ ଭିତରେ ଭାଇ ଆମର ସାଧା ମିଲ୍ ନେଇ ଆସିଥିଲେ। ଦେଖନ୍ତୁ, ସେଇଠି ଗୋଟେ ମେନୁ ଲେଖା ହେଇଛି, ଆପଣ ଜାଣିପାରିବେ ଖାଇବା ରେଟ୍ କ'ଣ ଅଛି କ'ଣ ନାହିଁ। ଯେହେତୁ ମନ୍ଦିର ଯିବାର ଥିଲା, ତ ଆମେ ସାଧା ମିଲ୍ ମଗେଇ ଖାଇସାରିକି ଆମେ ବାହାରିଥିଲୁ ଗାଡ଼ିରେ। ତ ଦେଖନ୍ତୁ, ଏମିତି ବାଟରେ ଗଲା, ଦେଖନ୍ତୁ, ସେଠି ପୁରା ଝରଣା ଟାଇପ୍ର ଆସୁଛି ନା। ତ ଆପଣ ସେଠି ଗୋଟେ ମାନେ କ'ଣ ଅଛି କହିଲେ ଗୋଟେ ପାର୍କ ଅଛି। ମୋ ସାଙ୍ଗ କହିବା କଥା, ମୋ ସାଙ୍ଗ କୁଆଡ଼େ ଆଗରୁ ଆସିଛି, ସେ ଜାଗାକୁ ମାନେ ଦେଖିଛି। ତ ଆମେ ଏଇଥିପାଇଁ ସେ ଜାଗା ଦେଖିପାରିଲୁନି, ଯେହେତୁ ସନ୍ଧ୍ୟା 5:30 6ଟା ବେଳେ ମନ୍ଦିର ଭିଉଟା କୁଆଡ଼େ ଭଲ ରହେ, ମାନେ ଶ୍ରୀରାମ ମନ୍ଦିର ଯେଉଁଟା ଫତେଗଡ଼ରେ ଅଛି, ତ କାଳେ ଲେଟ୍ ହେଇଯିବ। ତ ଆମେ ସେଇଥି ଯୋଗୁଁ ସେ ଜାଗାକୁ ନ ଯାଇ ସ୍କିପ୍ କରିଦେଇ ଆମେ ଚାଲିଥିଲୁ ଶ୍ରୀରାମ ମନ୍ଦିର। ଦେଖନ୍ତୁ, ଏଇ ଶ୍ରୀରାମ ମନ୍ଦିର ରାସ୍ତା ଆପଣ ଯେତେବେଳେ ଯିବେ ନା, ଆପଣଙ୍କୁ ଲୋକେସନ୍ ଦେଖେଇଦେବେ ଯେ ଏଇପଟେ ଯାଆନ୍ତୁ, ଆପଣ ଶ୍ରୀମନ୍ଦିର ରାସ୍ତାକୁ ଯାଇପାରିବେ, ମାନେ ଯେଉଁ ଆମର ରାମ ମନ୍ଦିରକୁ। ଠିକ୍ ଅଛି। ତ ଆପଣ ଯେତେବେଳେ ଗାଡ଼ିରେ ଚଢ଼ିନା, ବହୁତ ବହୁତ ମାନେ ଟର୍ଣ୍ଣିଂ ଅଛି, ଆପଣଙ୍କୁ ପୁରା ଡର ଲାଗିବ, ଠିକ୍ ଅଛି, କିନ୍ତୁ ମଜା ବି ଲାଗିବ। ତ ଆପଣ ଯଦି ଏଠି କେବେ ଆସୁଛନ୍ତି ନା, ସାଙ୍ଗସାଥିଙ୍କ ସହିତ ଆସନ୍ତୁ, କାର୍ ଆସନ୍ତୁ କିମ୍ବା ଗାଡ଼ିରେ ଆସନ୍ତୁ, ସାଙ୍ଗସାଥି ପାଇଁ ଆସିଲେ ଏଇଥିପାଇଁ କହୁଛି ଯେ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୁଁ ଯେଉଁ କହୁଥିଲି 5:30 6ଟା ବେଳେ ଭିଉ ଦେଖନ୍ତୁ, ଆକାଶ ପୁରା ଏମିତି ନାଲି ରହିବ। ଆଗକୁ ଆଗକୁ ଦେଖନ୍ତୁ, ଗାଡ଼ି ପାର୍କ କରିସାରିଲା ପରେ ଆପଣଙ୍କୁ ବହୁତ ମାନେ ଗୋଟେ ହ୍ରଦ ବି ଅଛି ମନ୍ଦିର ଉପରେ। ଆପଣ ଛିଡ଼ା ମାନେ ଗୋଟେ ହ୍ରଦ ବି ଦେଖିବେ। ଦେଖନ୍ତୁ, ମୁଁ ଏଇଟା ମନ୍ଦିର ତଳେ ଥାଇକି ଭିଡ଼ିଓ କରିଥିଲି, ମାନେ ମୁଁ ନେକ୍ସଟ ଭିଡ଼ିଓରେ ବି ଦେଖିବି ମନ୍ଦିର ଉପରକୁ ଯାଇଛି, କିନ୍ତୁ ଯେହେତୁ ଭିଡ଼ିଓଟି ଲମ୍ବା ହେଇଯିବ, ତ ମୁଁ ଏখাନେ ନୂଆ ନୂଆ କରୁଛି, ମୋତେ ଟିକେ ଇଏ ଲାଗୁଛି, ମାନେ ସପୋର୍ଟ ମିଳୁନି ନା। ତ ମୁଁ ସେଇ ଯୋଗୁଁ ଛୋଟ ଛୋଟ ଭିଡ଼ିଓ କରୁଛି, ଲୋକଙ୍କ ମତାମତ ନେଉଛି, ମାନେ କେଉଁ ଭଳିଆ ଭାବରେ କଲେ ଭଲ ହେବ, ଭଲ ନାହିଁ। ଆପଣ ବି କମେଣ୍ଟ କରିପାରିବେ ଯେ ଭାଇ, ଭିଡ଼ିଓଟି ଏମିତି କରନ୍ତୁ ଭଲ ହେବ, ଆଉ ଟିକେ ଏମିତି କରନ୍ତୁ ଭଲ ହେବ, ଏମିତି ମାନେ ଭିଡ଼ିଓ ଟିକେ ଲମ୍ବା ରଖନ୍ତୁ, କ'ଣ କରନ୍ତୁ, ସେଇଭଳିଆ ଭାବରେ ଭିଡ଼ିଓ କରିବି, ମାନେ ଆପଣଙ୍କ କମେଣ୍ଟ ଅନୁସାରେ ମୁଁ କରିବି। ଠିକ୍ ଅଛି। ତ ଦେଖନ୍ତୁ, ଇଏ ହେଉଛି ଦେଖନ୍ତୁ ଯେଉଁ ହ୍ରଦ କଥା କହୁଥିଲି। ଠିକ୍ ଅଛି। ତ ମୁଁ ନେକ୍ସଟ ପାର୍ଟରେ ଆଣିବି ମନ୍ଦିର ଉପରକୁ ଯାଇଛି, କ'ଣ କେମିତି କଲି, କ'ଣ ନାହିଁ। ଠିକ୍ ଅଛି, ମୁଁ ସବୁ ପ୍ରକାର ଦେଖିବି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ଜଣାନ୍ତୁ ଭାଇ ଯେ ଭିଡ଼ିଓଟି ଏମିତି କଲେ ଆହୁରି ଭଲ ହେଇପାରିବ। ଠିକ୍ ଅଛି, ରହିଲି, ନମସ୍କାର। ମାନେ ନେକ୍ସଟ ପାର୍ଟରେ ମୁଁ ଉପରକୁ କେମିତି ଗଲି, କ'ଣ ନାହିଁ, ମୁଁ ଜଣେଇବି। ଠିକ୍ ଅଛି, କମେଣ୍ଟରେ ଜଣାନ୍ତୁ।